ହିନ୍ଦୀ ବ୍ଲଗର କାମିୟା ଜାନି କାହିଁକି ପ୍ରବେଶ କଲେ ଶ୍ରୀମନ୍ଦିର? କିଏ ଓ କାହିଁକି ତାଙ୍କୁ ପ୍ରବେଶ କରାଇଥିଲେ? ଏ ପ୍ରସଙ୍ଗରେ ତଳସ୍ତରକୁ ଯାଇ ବିତର୍କ ହେବାର ଆବଶ୍ୟକତା ରହିଛି। କାମିୟା-ପାଣ୍ଡିଆନ୍ ଏବଂ ଗୋମାଂସ ବିବାଦ ପ୍ରସଙ୍ଗରେ ଏଭଳି ମନ୍ତବ୍ୟ ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏ ପ୍ରସଙ୍ଗରେ ବିତର୍କ ପାଇଁ ଆହ୍ୱାନ କରିବା ସହ ସେ କହିଛନ୍ତି, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବି ଚେଷ୍ଟା କରି ଶ୍ରୀମନ୍ଦିର ଭିତରକୁ ଯାଇପାରିନାହାନ୍ତି।
ମୂଲ୍ୟବୋଧ ରାଜନୀତିର ଗୋଟେ ଜୀବନ୍ତ ଉଦାହରଣ ସିଏ ଥିଲେ ମୂଲ୍ୟବୋଧ ରାଜନୀତି।
ମନ୍ଦିରର ସ୍ୱତନ୍ତ୍ର ନୀତି ନିୟମ ବିଧି ବ୍ୟବସ୍ଥାକୁ ଭଙ୍ଗ କରାଯାଇଛି।
ଏଭଳି ଜଣେ ବ୍ୟକ୍ତି ବିଶେଷଙ୍କ ଆଜି ଜନ୍ମ ଜୟନ୍ତୀରେ ଆପଣ ସମସ୍ତଙ୍କୁ
ଶ୍ରୀମନ୍ଦିରକୁ ନେଇ ବିବାଦୀୟ ବୟାନ ଦେଇ ଦିନେ ପ୍ୟାରୀ ମହାପାତ୍ର ମଧ୍ୟ କ୍ଷମା ମାଗିଥିଲେ ବୋଲି କହିଛନ୍ତି ମନମୋହନ।
ଧନ୍ୟବାଦ ଦଉଛି ଏବଂ ଆଜି ଆପଣଙ୍କ ଭଳି ସମ୍ବାଦ ମାଧ୍ୟମରେ ଆମ ସହିତ ସହଯୋଗ କରିଥିବାରୁ ନିଶ୍ଚିତ ଭାବରେ ଅଟଳ ଜୀଙ୍କର ରାସ୍ତାରେ
ତେବେ ମନମୋହନଙ୍କ ଏଭଳି ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପୂର୍ବରୁ କିନ୍ତୁ ଗୋମାଂସ ଭକ୍ଷଣ ଅଭିଯୋଗକୁ ନିଜର ବ୍ଲଗ ଜରିଆରେ ଖଣ୍ଡନ କରିଛନ୍ତି ହିନ୍ଦୀ ବ୍ଲଗର କାମିୟା ଜାନି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କାମକୁ ଆହୁରି 100 ରାଜ୍ୟସ୍ତରରେ ଆକାଂକ୍ଷା କରିଛନ୍ତି।
ତା ସହ କୌଣସି ନୀତି ନିୟମ ଉଲ୍ଲଂଘନ କରିନାହିଁ ବୋଲି କହିଥିଲେ କାମିୟା।
ଯେଭଳି ଭାବରେ ଆଗକୁ ଆଜି ସବୁ ଇନ୍ଦିରା ଗାନ୍ଧୀ ବହୁତ ଚେଷ୍ଟା କରିକି, ବହୁତ ପ୍ରୟାସ କରିକି ବି ମନ୍ଦିର ପ୍ରବେଶ କରିପାରିନଥିଲେ, କାରଣ ଗୋଟେ ବିଧି ବ୍ୟବସ୍ଥା ଅଛି ସେଠିକାର, ତାଙ୍କର ଗୋଟେ ଯୋଉ ସଂସ୍କାରରେ ସେମାନେ କରିଛନ୍ତି ଏବଂ ଯୋଉ ବିଧି ବିଧାନ ନୀତି ନିୟମ ତାକୁ ଭଙ୍ଗ କରିଛନ୍ତି ଏବଂ ବହୁତ ଲୋକ ସେଠି ନିଜର ବିଫଳତା ମଝିରେ ପ୍ୟାରୀ ବାବୁ ଗୋଟେ ବୈପ୍ଳବିକ କଥା କହିଲେ, ତାଙ୍କୁ ଏଣ୍ଟାୟାର ସମାଜ ବିରୋଧ କଲା, ରାଜ୍ୟ ବିରୋଧ କଲା, ଦେଶ ବିରୋଧ କଲା, ସେ କ୍ଷମା ମାଗିବାକୁ ପଡ଼ିଲା ପ୍ୟାରୀ ବାବୁ। ତେଣୁ ସେଭଳି ଯୋଉ ବିଷୟ ଅଛି, ଏ ଲୋକଙ୍କ ଡିବେଟ୍ ପାଇଁ ଲୋକ ତଳସ୍ତର ପର୍ଯ୍ୟନ୍ତ ଆଲୋଚନା ଚର୍ଚ୍ଚା କରିବେ ଏବଂ ଡିବେଟ୍ କରିବେ, କାହିଁକି ସିଏ ମନ୍ଦିର ଭିତରୁ ପ୍ରବେଶ କଲେ, କାହିଁକି ଗଲେ, କ'ଣ ପାଇଁ ଗଲେ, କିଏ ତାଙ୍କୁ ନେଇଥିଲା, କ'ଣ ପାଇଁ ନେଇଥିଲା, ଏ ଗୋଟେ ଡିବେଟ୍ର ବିଷୟ, ଚର୍ଚ୍ଚା ତଳ ପର୍ଯ୍ୟନ୍ତ ହେବା ଉଚିତ।